ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ଓ ଜେଡିୟୁର ମୂଳ ଆଦର୍ଶ ପ୍ରାୟତଃ ସମାନ ଏବଂ ଜୟପ୍ରକାଶଙ୍କ ଆନ୍ଦୋଳନ ସମୟରୁ ଏହି ଆଦର୍ଶ ବଞ୍ଚି ରହି ଆସିଥିବାରୁ ହରିବଂଶ ନାରାୟଣ ସିଂଙ୍କୁ ଦଳ ସମର୍ଥନ କରିବ ବୋଲି କହିଛି ବିଜେଡି। ଜେଡିୟୁ ପ୍ରାର୍ଥୀଙ୍କ ସପକ୍ଷରେ ମଇଦାନରେ ଥିବା ବିକେ ହରିପ୍ରସାଦ ଓଡ଼ିଶା କଂଗ୍ରେସର ପ୍ରଭାରୀ ଦାୟିତ୍ୱରେ ଥିବା ସମୟରେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ ରାଜ୍ୟ ସରକାରଙ୍କୁ ନିନ୍ଦା କରୁଥିଲେ ବୋଲି କହିଛି ବିଜେଡି। ଏହାସହ ସହମତି ଭିତ୍ତିରେ ଉପାଧ୍ୟକ୍ଷ ନିର୍ବାଚନ ହେବା ଉଚିତ ବୋଲି ବିଜେଡି ଚାହୁଁଥିଲା ଏବଂ ଦଳ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା। ସଂସଦୀୟ ଗଣତନ୍ତ୍ରରେ ସାମ୍ବିଧାନିକ ପଦ ଉପରେ ସହମତି ଆବଶ୍ୟକ ବୋଲି ବିଜେଡି କହିଛି। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଘୋଷଣା ପରେ ଏହାକୁ ସମାଲୋଚନା କରାଯାଇଥିଲା। ଏହାପରେ ବିଜେଡି ପ୍ରତିକ୍ରିୟା ରଖି ଏନ୍ଡିଏ ପ୍ରାର୍ଥୀଙ୍କ ସମର୍ଥନ ଜଣାଇବା ନେଇ ସଫେଇ ରଖିଛି। ଗତକାଲି ମୁମ୍ବାଇରୁ ଫେରି ବିଜେଡିର ଆଭିମୁଖ୍ୟ ନେଇ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ଏନ୍ଡିଏ ପ୍ରାର୍ଥୀ କରିଥିବା ଜେଡିୟୁ ସାଂସଦ ହରିବଂଶ ସିଂଙ୍କୁ ଦଳ ସମର୍ଥନ କରିବ ବୋଲି କହିଛନ୍ତି। ଆଜି ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ହରିବଂଶ ସିଂ ଏବଂ ୟୁପିଏ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କ ଭିତରେ କଡ଼ା ଟକ୍କର ହେବ। କିଙ୍ଗ ମେକର ସାଜିବେ ଆଞ୍ଚଳିକ ଦଳଗୁଡ଼ିକ। ଆଜି ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଛି। ଅନ୍ୟପଟେ ୟୁପିଏ ତଥା ବିରୋଧୀ ଦଳ ପକ୍ଷରୁ କର୍ଣ୍ଣାଟକର କଂଗ୍ରେସ ସାଂସଦ ବିକେ ହରିପ୍ରସାଦଙ୍କୁ ପ୍ରାର୍ଥୀ କରାଯାଇଛି। ପିଜେ କୁରିଆନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ଗତ ଜୁନ୍ ମାସରୁ ଖାଲି ପଡ଼ିଥିବା ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଆଜି ନିର୍ବାଚନ ହେବ। 245 ସଂଖ୍ୟା ବିଶିଷ୍ଟ ରାଜ୍ୟସଭାରେ ଏବେ ଅଛନ୍ତି 244 ସଦସ୍ୟ। ନିର୍ବାଚନ ଜିତିବା ପାଇଁ 123 ମ୍ୟାଜିକ୍ ନମ୍ବର ଆବଶ୍ୟକ। ଆବଶ୍ୟକ ମ୍ୟାଜିକ୍ ନମ୍ବର ଠାରୁ ଉଭୟ ଏନ୍ଡିଏ ଏବଂ ୟୁପିଏ ବହୁ ପଛରେ ଅଛନ୍ତି। ବିଜେପିର 73 ଜଣ ସାଂସଦ ଏବଂ ସହଯୋଗୀ ଦଳଗୁଡ଼ିକର ସାଂସଦଙ୍କୁ ମିଶାଇଲେ ବିଜେପି ପାଖରେ 109ଟି ଭୋଟ ଅଛି। ସେପଟେ କଂଗ୍ରେସ ପାଖରେ ରହିଛି 50 ଜଣ ସାଂସଦଙ୍କର ଭୋଟ। ମ୍ୟାଜିକ୍ ନମ୍ବରରୁ ଉଭୟ ଦଳ ପଛରେ ଅଛନ୍ତି। ଉଭୟ ଏନ୍ଡିଏ ଏବଂ ୟୁପିଏରେ ନଥିବା ଦଳଗୁଡ଼ିକ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ କିଙ୍ଗ ମେକର ଭୂମିକାରେ ରହିବେ। 2019 ନିର୍ବାଚନ ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଏକ ବଡ଼ ବାର୍ତ୍ତା ଆଣିବା ପାଇଁ ଯାଉଛି। କାହା ସପକ୍ଷରେ ରହିଛି ଆଞ୍ଚଳିକ ଶକ୍ତିଗୁଡ଼ିକର ସମର୍ଥନ, ଏ ନିର୍ବାଚନରେ ତାହା ସ୍ପଷ୍ଟ ହୋଇଯିବ। ବିଶେଷ କରି ଏନ୍ଡିଏ ବିରୋଧରେ ମେଳି ବାନ୍ଧୁଥିବା ବିରୋଧୀ ଦଳଗୁଡ଼ିକ ପାଇଁ ଏକ ଶକ୍ତି ପରୀକ୍ଷା ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜନୀତି ସମୀକ୍ଷକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଗତକାଲି ହଠାତ୍ ଏନ୍ଡିଏ ପ୍ରାର୍ଥୀଙ୍କୁ ରାଜ୍ୟସଭା ଉପନିର୍ବାଚନ ପାଇଁ ରାଜ୍ୟସଭାର ଯେଉଁ ଉପାଧ୍ୟକ୍ଷ ନିର୍ବାଚନ ରହିଛି ସେଥିପାଇଁ ସମର୍ଥନ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଇଏ ଗୋଟେ ରାଜନୈତିକ ବାଧ୍ୟବାଧକତା ନା ରାଜ୍ୟ ବିଜେପିକୁ ଚେକମେଟ୍ ଦେବା ପାଇଁ ଇଏ ଗୋଟେ ଚାଲ, କେମିତି ବିଶ୍ଳେଷଣ କରାଯିବ?
ନାଇଁ, ଏକଥା ଆମେ ହଠାତ୍ ବୋଲି କାହିଁ ବିଚାର କରୁଛେ? ଆମ ସମସ୍ତ ଅତୀତର କାଲକୁଲେସନ ଯଦି ଆମେ ହିସାବକୁ ନବା, ମୁଁ ଏକଥା କିଛି ଦିନ ତଳେ କହୁଥିଲି, ସ୍ପେକୁଲେସନ ଯୋଉ ହଉଥିଲା, ମୁଁ କହୁଥିଲି ଏ ନିଶ୍ଚୟ ଯିବେ ଆ ସାଙ୍ଗରେ, ଏନଡିଏ ସାଙ୍ଗରେ ଯିବେ। କାରଣ କେବଳ ଯୋଉଥିରେ ଲୋଡି ନଥିଲା ଏନଡିଏ ସେ ହଉଛି ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, କାରଣ ତାଙ୍କର ସେମିତି କ୍ଲିୟରଲି ଜିତି ଯାଉଥିଲେ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, ଏଣୁ ସେଥିରେ ବିଶେଷ ଗୁରୁତ୍ୱ ଦେଇନଥିଲା। ଯୋଉ ସମୟରେ ସେମାନଙ୍କର ଆବଶ୍ୟକତା ପଡିଛି, ଆମେ ଲକ୍ଷ୍ୟ କରିଛେ, ସେ ବିଧାନସଭା ଏଠି ହଉ, ପାର୍ଲାମେଣ୍ଟ ହଉ ବା ବିଭିନ୍ନ କାର୍ଯ୍ୟକ୍ରମରେ ହଉ, ସେତେବେଳେ ଇଏ ନିଶ୍ଚିତ ଭାବରେ ଏନଡିଏ ତାଙ୍କୁ ସାହାଯ୍ୟ କରିଛି। ଏନଡିଏ ପାଖରେ, ଏନଡିଏ କୁ ସାହାଯ୍ୟ କରିଛି ବିଜେଡି। ବିଜେଡି ପାଖରେ ଦୁଇଟି ଅପସନ ଅଛି। ଗୋଟିଏ ଅପସନ ହଉଛି ନୀତିଶ କୁମାର ୱେ ବାଟ, ଆଉ ଗୋଟିଏ ହଉଛି ଆମର ଯୋଉ ଅଛି ତେଲେଙ୍ଗାନାର ବାଟ। ସୋ ତେଲେଙ୍ଗାନାର ବାଟ ହଉଛି ଆଫ୍ଟର ଇଲେକ୍ସନ ତାଙ୍କ ସାଙ୍ଗରେ ସମଝୋତା କରିବେ, ଏ ବାଟଟି ହଉଛି ବିଫୋର ଇଲେକ୍ସନ ସମଝୋତା କରିବେ। ତେଣୁ ସେଇ ଦୃଷ୍ଟିରୁ ବିଚାର କଲେ ଆମେ ଲକ୍ଷ୍ୟ କରିବା ଯେ ତାକୁ ସାହାଯ୍ୟ ଦେବା ପାଇଁ କି ସେ ଗୋଟେ ପ୍ରାୟତଃ ତାଙ୍କ ଯାହା ଅତୀତର ସିଦ୍ଧାନ୍ତ ଯାହା ସବୁ ନିଆଯାଇଛି, ସେ ସିଦ୍ଧାନ୍ତ ଅନୁସାରେ ପ୍ରାୟତଃ ତାକୁ ସମର୍ଥନ କରିବା ଦେଖାଯାଉଥିଲା। ଏହା ଏକ ହଠାତ୍ କାର୍ଯ୍ୟକ୍ରମ ଆଦୌ ନୁହେଁ। ଏଥିରେ କଣ ରାଜ୍ୟର ସ୍ୱାର୍ଥ ସାଧନ ହବ ମୁଁ ଜାଣିନାହିଁ, କିନ୍ତୁ ଏଥିରେ ଗୋଟେ ବାଧ୍ୟବାଧକତା ବୋଲି ଯାହା କୁହାଯାଉଛି, ବ୍ୟକ୍ତିଗତ ବାଧ୍ୟବାଧକତା ନିଶ୍ଚୟ କିଛି ଅଛି, ନହେଲେ ଏପରି ଆଚରଣ ବା ଏପରି ଯୋଉମାନେ ଯେତେବେଳେ ଇକ୍ୱିଡିଷ୍ଟାନ୍ସ କଥା କୁହାଯାଉଛି, ହୁଏତ ଆବଷ୍ଟେନ୍ କରିଥାନ୍ତେ। କିନ୍ତୁ ଏ ତ ପ୍ରମାଣ କରୁଛି ଯେ ସବୁବେଳେ ଇଏ ଗୋଟିଏ ପକ୍ଷରେ ଅଛନ୍ତି, ସେ ହଉଛି ଏନଡିଏ ପକ୍ଷରେ, ଭାରତୀୟ ଜନତା ପାର୍ଟି ପକ୍ଷରେ ଅଛନ୍ତି। ତେଣୁ ମତେ ଲାଗୁଛି, ଏବଂ ଆଉ ଗୋଟେ ହିସାବ ବୋଧେ ତାଙ୍କର କରୁଥିବେ ଇଏ ତ ଜିତିଯିବ, ଜିତିବାର ପ୍ରାର୍ଥୀ ଆମ ସାଙ୍ଗ ସମୟରେ ନେଲେ, ଆଉ ଏଣୁ ଆମେ ରହିଗଲେ ଗୋଟେ ଜିତିବା ପ୍ରାର୍ଥୀ ସପକ୍ଷରେ ଯିବୁ। ଏଇଟା ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ଇଏ ନୁହେଁ,
ନିର୍ବାଚନ ନୁହେଁ ବୋଲି କୁହାଯାଇପାରିବ। ଓକେ, ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏନଡିଏ ସହିତ ଯେହେତୁ ବିଜେଡି ପୂର୍ବରୁ ମେଣ୍ଟ କରିସାରିଛି, 9 ବର୍ଷ ରାଜ୍ୟରେ ମଧ୍ୟ ବିଜେପି ବିଜେଡି ମେଣ୍ଟ କରି ସରକାର ଗଠନ କରିସାରିଛନ୍ତି ଏବଂ ରାଜନୈତିକ ବିଶ୍ଳେଷକଙ୍କର ମତ ହେଉଛି ଯେ ୟୁପିଏ ଅପେକ୍ଷା ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ଏନଡିଏକୁ ସମର୍ଥନ କରିବା ଅଧିକ ଚତୁରତାର ପରିଚୟ ରହିଥିଲା ନିଶ୍ଚିତ ଭାବରେ ବିଜେଡି ପାଇଁ ବା ରାଜ୍ୟ ସରକାରଙ୍କ ପାଇଁ। ଗୋଟିଏ ପଟେ କେନ୍ଦ୍ରୀୟ ଅବହେଳା କଥା କୁହାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ସ୍ଥଳ ବିଶେଷରେ ଏନଡିଏକୁ ସମର୍ଥନ କରି ତାଠାରୁ ରାଜ୍ୟ ପାଇଁ କିଛି ଫାଇଦା ଅଣାଯାଇପାରେ, ଇଏ ଗୋଟେ ବଡ଼ ରଣକୌଶଳ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରାଯାଇପାରେ। ତ କାହିଁକି ବିଜେଡି ସମର୍ଥନ କଲା ଏନଡିଏକୁ? ନୀତିଶ କୁମାର ଫୋନ କରି କଥା ହେଇସାରିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କ ପ୍ରାର୍ଥୀକୁ ସମର୍ଥନ କରିବା ପାଇଁ, କାରଣ ଏନଡିଏର ପ୍ରାର୍ଥୀ ଯିଏ ଅଛନ୍ତି ସେ ହେଉଛନ୍ତି ଜେଡିୟୁର ସାଂସଦ ହରିବଂଶ ନାରାୟଣ ସିଂ। ତେଣୁ ଏନଡିଏ ମୁଖ୍ୟ ନୀତିଶ କୁମାର, ବିହାର ମୁଖ୍ୟମନ୍ତ୍ରୀ, ସିଏ ନବୀନ ପଟ୍ଟନାୟକଙ୍କ ସମର୍ଥନ ଲୋଡ଼ି ସାରିଛନ୍ତି, ଯେହେତୁ ସଂଖ୍ୟା ଗଣିତରେ ଖୁବ୍ ପଛରେ ରହିଯାଉଛି ବା ଆବଶ୍ୟକ ସଂଖ୍ୟାରୁ ଖୁବ୍ କମ୍ରେ ଅଛି। ତ ଏପଟେ ଯେଉଁ 9 ଜଣ ସାଂସଦ ଅଛନ୍ତି, ରାଜ୍ୟସଭା ସାଂସଦ ବିଜେଡିର, ତ ଏମାନଙ୍କର ସମର୍ଥନ ମିଳିଲେ ଦଳର ଜିତିବା ପାଇଁ ସମ୍ଭାବନା ଅଧିକ ବଢ଼ିଯାଇପାରିବ ଏବଂ ସାରା ଦେଶର ନଜର ରହିଥିଲା ନବୀନ ପଟ୍ଟନାୟକଙ୍କ ଉପରେ, ବିଜେଡି ଉପରେ, କାରଣ ବିଜେଡି କ'ଣ ନିଷ୍ପତ୍ତି ନେଉଛି। ବିଭିନ୍ନ ସମୟରେ ଆମେ ଦେଖିଛେ, ୟା ପୂର୍ବରୁ ମଧ୍ୟ ଯେତେବେଳେ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେତେବେଳେ ଆଲୋଚନାରେ ମଧ୍ୟ ଭାଗ ନ ନେଇ ୱାକଆଉଟ୍ କରାଯାଇଥିଲା ବିଜେଡି ତରଫରୁ। ତେଣୁ ଆଜି ମଧ୍ୟ ହୁଏତ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ ନ କରିପାରେ ବିଜେଡି, ଏମିତି ଏକ ଆଶଙ୍କା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କିନ୍ତୁ ସେସବୁର ଅନ୍ତ ଘଟେଇ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ନେଇ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ହଠାତ୍ ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପଛରେ କ'ଣ ଯୁକ୍ତି ଆଉ କାରଣ ଆପଣ ଦେଖୁଛନ୍ତି? କାରଣ ବିଜେଡି ସବୁବେଳେ ସମଦୂରତ୍ୱର କଥା କହିଛି କଂଗ୍ରେସ ଠାରୁ ଏବଂ ବିଜେପି ଠାରୁ। ଯେହେତୁ ଏନଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ବିଜେପିର ପ୍ରାର୍ଥୀ ନୁହନ୍ତି ବରଂ ଜେଡିର ପ୍ରାର୍ଥୀ, ତ ସେଥିପାଇଁ ନବୀନଙ୍କୁ ହରିପ୍ରସାଦଙ୍କ ବଦଳରେ ହରିବଂଶଙ୍କୁ ସମର୍ଥନ କରିବା ଟିକେ ସହଜ ହେଲା କି?
ଦେଖନ୍ତୁ, ସମଦୂରତ୍ୱ ଯୋଉ ବିଜେଡି କହିଛି ରକ୍ଷା କରିବା, ଏଥିରେ କିଛି ଖରାପ କଥା ନାହିଁ, କାହିଁକିନା ସବୁ ଦଳ ନିଜର ପ୍ରତିଷ୍ଠା ନିଜ ରାଜ୍ୟରେ ଜାହିର କରିବା ପାଇଁ ସମଦୂରତ୍ୱ ପଲିସି କରନ୍ତୁ ବା ଯାହା କରନ୍ତୁ, ତାଙ୍କର ଯାହା ଇଚ୍ଛା ହେଲା କରିଛନ୍ତି। କିନ୍ତୁ ଏଇ ଯୋଉ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହଉଛି, ଏହା ଏକ ଭିନ୍ନ ପ୍ରସଙ୍ଗ। ଏଥିରେ ବିଜେଡିର ତ କେହି ପ୍ରାର୍ଥୀ ନାହାନ୍ତି ଏବଂ ଯାହା ଶୁଣାଯାଉଥିଲା ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେମାନେ ୟୁପିଏ ତରଫରୁ ବା ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ କରିବେ, ତାହା ତ ହେଲାନି। ତେଣୁ ବିଜେଡି ବର୍ତ୍ତମାନ ନିର୍ବାଚନରେ ଯଦି ଭାଗ ନବ, ତାହେଲେ ୟୁପିଏ ର କ୍ୟାଣ୍ଡିଡେଟକୁ ସମର୍ଥନ କରିବ, ନହେଲେ ଏନଡିଏ ର କ୍ୟାଣ୍ଡିଡେଟକୁ ସମର୍ଥନ କରିବ। ଅବଶ୍ୟ ବିଜେଡି ପାଖରେ ଅନାସ୍ଥା ପ୍ରସ୍ତାବ ଭଳି ଅପସନ ଅଛି ଯେ ସେମାନେ ଭୋଟଦାନରୁ ବିରତ ରହିପାରନ୍ତି। କିନ୍ତୁ ଏଇଠି ଗୋଟେ କଥା ଦେଖିବା କଥା, ବିଜେଡି ଓଡ଼ିଶାରେ ବିଜେପି ବିରୁଦ୍ଧରେ ଯେତେ ଯାହା ପ୍ରଚାର କଲେ ମଧ୍ୟ, ଯେତେ ଯାହା କହିଲେ ମଧ୍ୟ, କେନ୍ଦ୍ରରେ ଏଭଳି କୌଣସି କାର୍ଯ୍ୟ କରିବ ନାହିଁ ଯୋଉଥିରେ କି ଏଇ ପ୍ରସଙ୍ଗରେ ବିଶେଷ କରି ବିଜେପିର କ୍ଷତି ହବ। କାହିଁକିନା ଏଠି ଯଦି ବିଜେଡି ଭୋଟ ନ ଦଉଛି, ତାହେଲେ ବହୁତ ଚାନ୍ସ ଅଛି ଯୋଉଥିରେ କି ଏନଡିଏ ର ପ୍ରାର୍ଥୀ ହାରି ଯାଇପାରନ୍ତି ବା ଜେଡିୟୁ ର ପ୍ରାର୍ଥୀ ହାରି ଯାଇପାରନ୍ତି। ତେଣୁ ସେଇଥିପାଇଁ ବିଜେଡି ଭୋଟ ଦବା ପାଇଁ ନିଷ୍ପତ୍ତି ନେଇଛି, କେବଳ ସମର୍ଥନ ନୁହେଁ, ଭୋଟ ଦବା ପାଇଁ ହିଁ ନିଷ୍ପତ୍ତି ନେଇଛି। କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ବିଜେପି ପ୍ରତି ବିଜେଡିର ଆଭିମୁଖ୍ୟ ସେ ତ ଜାରି ରହିବ, ସେଥିରେ କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ମତାମତ ପାଇଁ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ରାଜନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗୁଡ଼ାଏ ପଏଣ୍ଟସ୍ ଆସୁଛି, ଗୁଡ଼ାଏ କଥା ଆସୁଛି ବର୍ତ୍ତମାନ ସମୟରେ, କ'ଣ ବାଧ୍ୟବାଧକତା ପଡ଼ିଲା ଯେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରାଗଲା? ଆପଣ ଦେଖନ୍ତୁ, ପୂର୍ବରୁ ଆମେ ଦେଖିଛେ ଯେ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଡିଫର କରିଛନ୍ତି ବିଜେଡି ସୁପ୍ରିମୋ, ପିଏ ସାଙ୍ଗମାଙ୍କୁ ସେ ସମୟରେ ସମର୍ଥନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ୱାକଆଉଟ୍ କରାଯାଇଛି, ଭୋଟଦାନରୁ ବିରତ ରହିଛନ୍ତି ବିଜେଡି ସାଂସଦମାନେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସୁଥିଲା, ଆମେ ଆଲୋଚନା ମଧ୍ୟ ସେ ସମୟରେ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ପଲିଟିକାଲ କମ୍ପଲସନ ରହିଲା ଯେଉଁଥିପାଇଁ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାର ବଡ଼ ଆବଶ୍ୟକତା ପଡ଼ିଲା ବିଜେଡି ପାଇଁ?
ସଂଗ୍ରାମ, ଦେଖ, ପ୍ରଥମ କଥା ହେଲା ବିଜୁ ଜନତା ଦଳ ଯୋଉ ଷ୍ଟାଣ୍ଡ ନେଇଛି ସେଟା ଗୋଟେ କନଫ୍ୟୁଜିଂ ସିଗ୍ନାଲ ଲୋକଙ୍କ ପାଖରେ ପହଞ୍ଚାଇ ପାରେ। କିନ୍ତୁ ଗୋଟିଏ କଥା ଆମେ ମନେ ରଖିବାକୁ ପଡିବ ଯେ ବିଜୁ ଜନତା ଦଳ ସବୁବେଳେ କହିଛି ଯେ ଆମେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ମେଣ୍ଟେନ କରିବୁ। ଯେତେବେଳେ ବର୍ତ୍ତମାନ ଆମେ ରାଜ୍ୟସଭାର ଉପାଧ୍ୟକ୍ଷ ପଦ କଥା ଚିନ୍ତା କରୁଛେ, ବର୍ତ୍ତମାନ ବିଜୁ ଜନତା ଦଳ ହରିବଂଶକୁ ସମର୍ଥନ ଯୋଗାଇବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କାଲି ରାତିରେ। ମୁଁ ଭାବୁଛି ପ୍ରଥମ କଥା ହେଲା ସିଏ ପ୍ରାର୍ଥୀ ହେଇଥାଇ ପାରନ୍ତି, କିନ୍ତୁ ବିଶେଷ କରି ସେ ପ୍ରାର୍ଥୀ ହଉଛନ୍ତି ଜେଡିୟୁ ଜନତା ଦଳ, ନୀତିଶ କୁମାରଙ୍କ ଦଳର ସଭ୍ୟ ଏବଂ ନୀତିଶ କୁମାରଙ୍କ ସହିତ ନବୀନ ବାବୁଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କ ରହିଛି ତାକୁ ମଧ୍ୟ ଆମେ ଆଲୋଚନା କରିବାକୁ ପଡିବ। ଏବଂ ସିଏ ବିଜେପିର ଯଦି ପ୍ରାର୍ଥୀ ହେଇଥାନ୍ତେ ତେବେ ଅନ୍ୟ କଥା ହେଇଥାନ୍ତା। ଦ୍ୱିତୀୟ କଥା ହଉଛି ବିରୋଧୀ ଯୋଉମାନେ ରହିଛନ୍ତି, ବିରୋଧୀ ଦଳ ମାନେ ପ୍ରଥମେ ଘୋଷଣା କରିଥିଲେ ଏନସିପିର କ୍ୟାଣ୍ଡିଡେଟକୁ ଚୌହାନ, ମ୍ୟାଡାମ ଚୌହାନଙ୍କୁ ଦେବା ପାଇଁ। ସେଇଟା ବି ଯଦି ହେଇଥାନ୍ତା ତେବେ ବିଜୁ ଜନତା ଦଳ ତାକୁ ସମର୍ଥନ ଯୋଗାଇଥାନ୍ତା କି ଭୋଟଦାନର ବିରତି ରହିଥାନ୍ତା, ସେ କଥା ଉଠିଥାନ୍ତା। କିନ୍ତୁ ଯେତେବେଳେ ତାହା ନ ହେଇ ହରିପ୍ରସାଦକୁ ଦିଆଗଲା, ହରିପ୍ରସାଦକୁ ସମର୍ଥନ କରିବାଟା ବିଜୁ ଜନତା ଦଳ ପାଇଁ
ଯେହେତୁ ସେ ପୂର୍ବରୁ କଂଗ୍ରେସର ରାଜ୍ୟ ପ୍ରଭାରୀ ରହିସାରିଛନ୍ତି, କଂଗ୍ରେସକୁ ବିଭିନ୍ନ ସମୟରେ ବିଜେଡିକୁ କାଠଗୋଡ଼ାକୁ ଟାଣିଛନ୍ତି, କଠୋର ସମାଲୋଚନା କରିଛନ୍ତି, ଏ ପ୍ରସଙ୍ଗରେ ହରିପ୍ରସାଦଙ୍କୁ ସମର୍ଥନ କରିବା ବୋଧହୁଏ ବିଜେଡି ପାଇଁ ଠିକ୍ ହେଲାନି। କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ବିଜେଡି ତାର ନିଜ ପ୍ରାର୍ଥୀ ଦେଇପାରିଥାନ୍ତା କି? ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଶୁଣା ହେଉଥିଲା ପୂର୍ବରୁ, ତେଣୁ ଜାତୀୟ ରାଜନୀତିରେ ଗୋଟେ ଛାପ ଛାଡ଼ିବା ପାଇଁ, ବିରୋଧୀ ଏକାଠି ହେବା ପାଇଁ, ନବୀନ ବା ବିଜେଡି ତାର ଗୋଟେ ଲିଡ୍ ନେବା ପାଇଁ ଏ ଗୋଟେ ସୁଯୋଗ ମଧ୍ୟ ଥିଲା କି, ଯାହା ବିଜେଡି ହରାଇଲା?
ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଅଳ୍ପ ସମୟ ପାଇଁ ଉଠିଥିଲା, କିନ୍ତୁ ମୁଁ ଭାବୁନି ବିରୋଧୀ ଦଳ ଯେତିକି ଜୋର ଦେଇକି ତାଙ୍କ ପ୍ରାର୍ଥୀତ୍ୱ ପଛରେ ଏକଜୁଟ ହବା କଥା, ସବୁ ବିରୋଧୀ ଦଳ ତା ପଛରେ ଏକଜୁଟ ହେଇପାରି ନାହାନ୍ତି। ସମସ୍ତେ ଯଦି ଏକଜୁଟ ହେଇ ନବୀନ ବାବୁଙ୍କୁ ସବୁ ବିରୋଧୀ ଦଳ ନେତାମାନଙ୍କ ସହ ମାନେ ତାଙ୍କ ସହିତ ଆଲୋଚନା କରିଥାନ୍ତେ, ବୋଧେ ସେ ତା ବିଷୟରେ କିଛି ଗୁରୁତ୍ୱର ସହିତ ବିଚାର କରିଥାନ୍ତେ। ଦ୍ୱିତୀୟ କଥା ହଉଛି ନବୀନ ବାବୁଙ୍କର ବୋଧେ ହୃଦବୋଧ ହେଲାନି ଯେ ଯଦି ବିରୋଧୀ ଦଳ ପ୍ରାର୍ଥୀ ଭାବରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଠିଆ କରାଯିବ, ତାଙ୍କୁ ସଂଖ୍ୟାଗରିଷ୍ଠତାର ସମର୍ଥନ
ମିଳିବ କି ନାହିଁ ଏବଂ ହାରିବା ଅପେକ୍ଷା ନୀରବ ରହିବା ଶ୍ରେୟସ୍କର, ଏକଥା ବୋଧହୁଏ ଚିନ୍ତା କରାଯାଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ। ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମେ ରାଜନୀତି ବିଶ୍ଳେଷକ ଏବଂ ରାଜନୀତି ପଣ୍ଡିତମାନଙ୍କର ମତାମତ ନେଉଛୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଦେଖନ୍ତୁ ଦୁଇ ତିନିଟି ପ୍ରସଙ୍ଗ। କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ ସସ୍ମିତ ପାତ୍ରଙ୍କର। ସସ୍ମିତ ପାତ୍ର ସ୍ପଷ୍ଟ କରିଛନ୍ତି ଯେ ସଂସଦୀୟ ପଦ ପାଇଁ ସହମତି ଆବଶ୍ୟକ, କିନ୍ତୁ ବିଜେଡି ଏକଥା ଏବେ କାହିଁକି ଚିନ୍ତା କଲା? ଆଗରୁ ଚିନ୍ତା କରାଯାଉନଥିଲା ଯେ ସଂସଦୀୟ ପଦପଦବୀ ପାଇଁ ରାଜନୈତିକ ସହମତି ଆବଶ୍ୟକ ବା ମତ ପାର୍ଥକ୍ୟ ହେବାର ଆବଶ୍ୟକତା ନାହିଁ? ଏବଂ ହରିପ୍ରସାଦଙ୍କ ସମ୍ପର୍କରେ କୁହାଯାଇଛି ଯେହେତୁ ସେ ପ୍ରଭାରୀ ଥିଲେ, ହରିପ୍ରସାଦ ଯେହେତୁ ପ୍ରଭାରୀ ରହିଥିଲେ, କଂଗ୍ରେସର ରାଜ୍ୟ ପାଇଁ କଠୋର ସମାଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ସମର୍ଥନ କରିବା ସମ୍ଭବପର ନୁହେଁ। ତେଣୁ ଯେହେତୁ ଜେଡିୟୁର ପ୍ରାର୍ଥୀ ରହିଲେ, ବିଜେପି ସିଧାସଳଖ କାହାକୁ ପ୍ରାର୍ଥୀ ଦେଇନି, ସେଥିପାଇଁ ତାଙ୍କୁ ସମର୍ଥନ କରିବା ବା ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବା ବିଜେଡି ପାଇଁ ଅପେକ୍ଷାକୃତ ସହଜ ହେଲା କି?
ନା, ଦେଖନ୍ତୁ, ବିଜେଡି ଯେ ସର୍ବଶେଷରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ, ଏଇଟା ଯିଏ ସାମାନ୍ୟ ଅନୁସନ୍ଧାନ କରୁଛି ଭାରତବର୍ଷ ରାଜନୀତି କି ବିଜେଡିର କାର୍ଯ୍ୟକଳାପ, ସେ ସହଜରେ ଅନୁମାନ କରିପାରିବ। ଏ ସଂକ୍ରାନ୍ତରେ ମଧ୍ୟ ବି ଜାତୀୟ ସ୍ତର କିଛି ଗଣମାଧ୍ୟମକୁ ମଧ୍ୟ ମୁଁ ପ୍ରତିକ୍ରିୟା ଆଗରୁ ଦେଇଥିଲି ଯେ ଓଡ଼ିଶାରେ ଏଭଳି ଗୋଟେ ସିଚୁଏସନ ହେଇଛି ଯୋଉଠି ଆସନ୍ତା ଲୋକସଭା 2019 ଲୋକସଭା ନିର୍ବାଚନରେ ରାଜ୍ୟରେ ଲୋକମାନେ ନବୀନ ପଟ୍ଟନାୟକ ଆଉଥରେ ଭୋଟ ଦେଇପାରନ୍ତି, କିନ୍ତୁ ଏଠି ଲୋକସଭା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ଅର୍ଥ ଯାହା, ବିଜେପିକୁ ଭୋଟ ଦେବା ଅର୍ଥ ତାହା ହିଁ। ଏବଂ ସେଇ ମର୍ମରେ, କାରଣ ସେମାନେ ଏଠୁ ଯୋଉ ଲୋକସଭା ସଦସ୍ୟ ବିଜେଡିର ଯିବେ ବା ବିଜେପିର ଯିବେ, ସେମାନେ ନରେନ୍ଦ୍ର ମୋଦିଙ୍କୁ ହିଁ ଯଦି ସର୍ଟ ପଡେ ତାଙ୍କୁ ହିଁ ସାହାଯ୍ୟ କରିବେ। ସେଇ ସୂଚନା ସେ ଲୋକସଭାରେ ଅନାସ୍ଥା ଆଲୋଚନା ବେଳେ ମଧ୍ୟ ବି ପରୋକ୍ଷରେ ଦେଖେଇଛନ୍ତି, ଅନେକ ଗୁଡ଼ିଏ ଘଟଣା ଦେଖେଇଛନ୍ତି। ସିଏ ଯେ ୟୁପିଏ ଆଡକୁ କେବେ ଯିବେ ନାହିଁ ଏହା ବହୁତ ଜଣା ଥିଲା। ଏପରି ଦେଖନ୍ତୁ, ଶରଦ ପାୱାର ତାଙ୍କୁ ଟେଲିଫୋନ କଲେ। ଶରଦ ପାୱାର ପ୍ରାର୍ଥୀ ତ ହେଇଥାନ୍ତା, ଏନଡିଏ ସେକରୁ ପ୍ରାର୍ଥୀ ହେଇଥାନ୍ତେ, କିନ୍ତୁ ଶରଦ ପାୱାରଙ୍କୁ ସେ ମନା କଲେ। କାହିଁକି ମାନେ ଯଦିଓ ଶରଦ ପାୱାର କାହିଁକି ଟେଲିଫୋନ କରିଥିଲେ ନା, ଶରଦ ନବୀନ ପଟ୍ଟନାୟକ ବିପଦରେ ପଡିଥିଲେ 2009ରେ, ଅନାସ୍ଥା ପ୍ରସ୍ତାବ ବିଜେପି ୱିଥଡ୍ର କରିଯାଇଥିଲା, ସେତେବେଳେ ଏନସିପି ତାଙ୍କୁ ଦୁଇଟି ସଦସ୍ୟଙ୍କର ସମର୍ଥନ ଦେଇଥିଲା। ସେଇ ହିସାବରେ ଶରଦ ପାୱାର ଭାବିଲେ ତାଙ୍କ କଥା କିଛି ଶୁଣିପାରନ୍ତି।
କିନ୍ତୁ ବର୍ତ୍ତମାନ ଯେଉଁ କଥା ବିଜେଡି ତରଫରୁ କୁହାଯାଇଛି ଯେ ଜେଡିୟୁ, ଶ୍ରୀଯୁକ୍ତ ଦାସ, ଜେଡିୟୁ ଏବଂ ବିଜେଡି ସମଭାବାପନ୍ନ ଦଳ ବୋଲି ଯେଉଁ ବର୍ତ୍ତମାନ ମତ ପ୍ରକାଶ ପାଇଛି, ଆପଣ ଏ ଉକ୍ତିଟିକୁ କେମିତି ଦେଖନ୍ତି?
ପ୍ରାର୍ଥୀ ଆଉ ହେଲା ନାହିଁ।
ଜେଡିୟୁ ଏବଂ ବିଜେଡି ସମଭାବାପନ୍ନ ଦଳ, ସେଥିପାଇଁ ଜେଡିୟୁ ପ୍ରାର୍ଥୀ ଯେହେତୁ ଏନଡିଏ ର କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କୁ ସମର୍ଥନ କରାଗଲା।
ଗୋଟାଏ ଯୁକ୍ତି ପାଇଁ କୁହାଯାଇପାରେ, କିନ୍ତୁ ଯେ ତାଙ୍କର ଏନଡିଏ ୟୁପିଏ ଭିତରେ ଯେତେବେଳେ ପ୍ରତିଯୋଗିତା ହଉଛି, ଯୋଉଠି ପ୍ରତିଯୋଗିତା ହବ, ତାଙ୍କ ସିଏ ନିଶ୍ଚିତ ଭାବରେ ଏନଡିଏ ଆଡକୁ ନଇବେ, ଏଥିରେ କିଛି ଭାବିବାର ନାହିଁ। ଅତୀତରେ ଏନଡିଏ ରେ ଥିଲା ଏବଂ ଦୂରତା ହେଇଥିଲେ ମଧ୍ୟ ସେଇ ଆଡକୁ ଯେ ଯିବ ବିଜେଡି, ଏଇଟା ଯେକୌଣସି ଲୋକ ସାମାନ୍ୟ ଯିଏ ଅନୁସନ୍ଧାନ କରୁଛି ଜାଣିପାରିବ, ସେଥିରେ କିଛି ଅସୁବିଧା ନାହିଁ। ସେଇ ଅନୁସାରେ ସେ ଗଲେ। ଯେହେତୁ ଜେଡିୟୁ ଆଜି ହେଇନଥାନ୍ତା, ଯଦି ଆଜି ଅକାଳୀ ଦଳ ପ୍ରାର୍ଥୀ, ଯାହା ଗୁଜୁରାଲଙ୍କ ନାଁ ଶୁଣା ହଉଥିଲା, ପଞ୍ଜାବ ଅକାଳୀ ଦଳର ପ୍ରାର୍ଥୀ ଯଦି ଗୁଜୁରାଲ ପ୍ରାର୍ଥୀ ହେଇଥାନ୍ତେ, ତାହେଲେ କଣ ନବୀନ ପଟ୍ଟନାୟକ ଦେଇନଥାନ୍ତେ?
ନା, ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ଯେଉଁ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଅଣ ୟୁପିଏ ଏବଂ ଅଣ ଏନଡିଏ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ରହି ଆସିଛନ୍ତି, ବର୍ତ୍ତମାନର ଚନ୍ଦ୍ରବାବୁ ନାଇଡୁଙ୍କ କଥା ଆପଣ ଦେଖନ୍ତୁ, ଯଦିଓ ଏନଡିଏରେ ଥିଲେ ଓହରି ଆସିଛନ୍ତି, ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ କଥା ଦେଖନ୍ତୁ, କେସିଆରଙ୍କ କଥା ଦେଖନ୍ତୁ ସେପଟେ ତେଲେଙ୍ଗାନାରେ, ଏପଟେ ବିଜେଡି କଥା ଦେଖନ୍ତୁ, ତ ସମସ୍ତଙ୍କର ନଜର ଏଇ ଆଞ୍ଚଳିକ ଦଳଗୁଡ଼ିକ ଉପରେ ରହିଛି, ବିଶେଷ କରି ଏଇ ପଡ଼ୋଶୀ ରାଜ୍ୟଗୁଡ଼ିକ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ତ କେଉଁ ନା କେଉଁଠି ଏମାନଙ୍କ ଭିତରୁ ଯିଏ ନିଜ ପକ୍ଷକୁ ଯାହାକୁ ଅଧିକ ନେଇପାରିବ ଯେତେ ଦଳକୁ, ସିଏ ଜାତୀୟ ରାଜନୀତିରେ ସେତେ ଶକ୍ତିଶାଳୀ ହେବ। ତ ଏ ଦିଗରେ ଏନଡିଏ ଟିକିଏ ସଫଳତା ପାଇଲା କି, ଅନ୍ତତଃ ଗୋଟିଏ ପାଦ ଆଗକୁ ବଢ଼ାଇ ଦେଲା କି?
ନିଶ୍ଚିତ ଭାବରେ ଏନଡିଏ ସଫଳତା ସେଇ ଦୃଷ୍ଟିରୁ ପାଇଲା। କିନ୍ତୁ ସବୁଠୁ ବଡ କଥା ଦେଖନ୍ତୁ, ଭାରତ ବର୍ଷ ରାଜନୀତିରେ ଯେମିତି ମମତା ବାନାର୍ଜୀ କଥା ସ୍ୱତନ୍ତ୍ର, ଯୋଉ ଯୋଉ ଘଟଣା ନେଇ ଲୋକମାନେ ମୋଦି ସରକାର ବିରୁଦ୍ଧରେ ଯେ ୟୁନାଇଟେଡ ଅପୋଜିସନ ଛିଡା ହଉଛି, ତାର ଯୋଉ ମୂଳ ତତ୍ତ୍ୱ ଗୁଡିକ, ଲିଞ୍ଚିଂ, ଯୋଉ ଯୋଉ ତତ୍ତ୍ୱ ଗୁଡିକ ମୂଳ ତନ୍ତ୍ର ସବୁ ଅଛି, ସେଥିରେ ମମତା ବାନାର୍ଜୀ ଆଗରେ ଅଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ କେବେ ବି କୌଣସି ମତ ଦେଇନାହାନ୍ତି। ଏଇସବୁ ଯୋଉ ବିବାଦୀୟ ପ୍ରସଙ୍ଗ ଉପରେ, କେବଳ ଓଡ଼ିଶା ସମ୍ପର୍କୀୟ ପ୍ରସଙ୍ଗ ଉପରେ ବ୍ୟତୀତ, ସେ ମହାନଦୀକୁ ପୋଲଭରମ ହଉ, ସିଏ ଓଡ଼ିଶା ବାହାରର କୌଣସି ଜାତୀୟ ପ୍ରସଙ୍ଗ ଉପରେ ଯାହା ଏନଡିଏକୁ କ୍ଷୁବ୍ଧ କରିବ।
ଆଚ୍ଛା, ଏଇ ନିଷ୍ପତ୍ତି ପରେ ଗୋଟିଏ କଥା ଆପଣ ଦେଖୁଛନ୍ତି କି ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ କଂଗ୍ରେସକୁ ବିଜେଡିକୁ ସମାଲୋଚନା କରିବା ପାଇଁ ଗୋଟେ ବଡ଼ ଅସ୍ତ୍ର, ବଡ଼ ମୌକା ମିଳିଗଲା ଏବଂ ରାଜ୍ୟ ବିଜେପି ଯେଉଁ କଠୋର ସମାଲୋଚନା କରୁଛି ତାକୁ ଚେକମେଟ୍ ଦେବା ପାଇଁ ବିଜେଡିକୁ ମଧ୍ୟ ଗୋଟେ ବଡ଼ ଅସ୍ତ୍ର ମିଳିଗଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପି, ତେଣୁ ବିଜେପି ଆଉ ବିଜେଡି କି ବା ନବୀନ ପଟ୍ଟନାୟକଙ୍କୁ ସମାଲୋଚନା ଲୋକ ବୁଝିବେ, ସମାଲୋଚନାଟା ହଉଛି ଯେମିତି ଫ୍ରେଣ୍ଡଲି ମ୍ୟାଚରେ ଯେମିତି ସମାଲୋଚନା ସେଇଆ ହବ, ବା ଯେମିତି ଭାବରେ ବିଜେଡି ବିଜେପି ମେଣ୍ଟ ଥିଲା, ଆପଣ ମନେ ଅଛି, ସେମାନେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରସ୍ପର ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଥିଲେ, ଆପଣ ମନେ ଅଛି ନା ନାଇଁ? That is friendly contest କରୁଥିଲେ। କିନ୍ତୁ ପୌର ପରିଷଦ ଗଠନ କରୁଥିଲେ, ମ୍ୟୁନିସିପାଲ ପୌର ପରିଷଦ ଗଠନ ଅଧ୍ୟକ୍ଷ ନିର୍ବାଚନ କରୁଥିଲେ, ସେମାନେ ଏକାଠି ହଉଥିଲେ। ସେଇ ପରମ୍ପରାକୁ ଆସିଲା।
ଓକେ, ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ।